ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଆଉ ଭକ୍ତି ମନ୍ଦିର ଆପଣ ସାମ୍ନାରୁ ଦର୍ଶନ କରିନିଅନ୍ତୁ, ମନଗଡ଼ ଭକ୍ତି ମନ୍ଦିର। ଆଉ ଭକ୍ତି ମନ୍ଦିର ବନେଇଛନ୍ତି ଆମର ଗୁରୁଦେବ ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜ। ଭକ୍ତି ମନ୍ଦିର ଭିତରେ ଅଛନ୍ତି ରାଧାକୃଷ୍ଣ। ଆଉ ରାଧାକୃଷ୍ଣ ଯେଉଁ ଜାଗାରେ ଅଛନ୍ତି, ସେଇଟା ହେଉଛି ଆମ ଗୁରୁଦେବଙ୍କର ଜନ୍ମସ୍ଥାନ। ଆମ ଗୁରୁଦେବ ହେଉଛନ୍ତି ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜ। ଆପଣ ଦର୍ଶନ କରିନିଅନ୍ତୁ। ଗୁରୁଧାମ ଭକ୍ତି ମନ୍ଦିରରେ ରାତି 2:30 ବଜେ ପ୍ରୋଗ୍ରାମ୍ ଥିଲା, ତ ସବୁ ସତ୍ସଙ୍ଗୀ ପଳେଇ ଆସିଥିଲେ। ଏବେ ହେଇଛି ଭୋର 4ଟା, ଆଉ ସମସ୍ତେ ଆସିଛନ୍ତି ପ୍ରୋଗ୍ରାମ୍ ସରିଲା ପରେ ଭକ୍ତି ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିରର ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି ରାଧାକୃଷ୍ଣ ଆଉ ମହାରାଜଜୀ। ଆଉ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର, ଏଠି ଅଛନ୍ତି ରାମଚନ୍ଦ୍ର ଆଉ ସୀତା ମୈୟା।
ରାମ ଶ୍ୟାମ ଶ୍ରୀ କୃଷ୍ଣ।
ରାମ କୃଷ୍ଣ।
ଭକ୍ତି ମନ୍ଦିରରେ ରାଧାକୃଷ୍ଣ ସୀତାରାମ ମହାରାଜଜୀଙ୍କୁ ଆପଣ ଦର୍ଶନ କଲେ। ଏବେ ଚାଲନ୍ତୁ ଯିବା ଆମାଜୀଙ୍କ ପାଖକୁ। ଏଇଟା ମନ୍ଦିରର ଜଷ୍ଟ ଟିକେ ବାହାରେ ଅଛି। ଆଉ ଇଏ ହେଉଛନ୍ତି ଆମର ଗୁରୁଦେବଙ୍କର ପତ୍ନୀ ଆମାଜୀ। ଆଉ ବହୁତ ସୁନ୍ଦର ଝାଙ୍କି ଏ ସାଇଡ଼୍ରେ ଅଛି। ଆମାଜୀ ଅଛନ୍ତି ଭକ୍ତି ମନ୍ଦିରର ରାଇଟ୍ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍ରେ ଅଛନ୍ତି ମହାରାଜୀ। ଦେଖନ୍ତୁ ମହାରାଜୀଙ୍କୁ। ଆଉ ଏଇ ସାଇଡ଼୍ରେ ମଧ୍ୟ ମହାରାଜୀଙ୍କର ବହୁତ ସୁନ୍ଦର ଝାଙ୍କି ଅଛି। ପୁଣି ଥରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ତ ସବୁ ସତ୍ସଙ୍ଗୀ ବର୍ତ୍ତମାନ ବସିଛନ୍ତି ଆଉ ଅଧା ମନ୍ଦିର ଦର୍ଶନ କରି ପଳେଇ ଆସିଲେଣି। ବର୍ତ୍ତମାନ ଚାଲିଛି ଗୁରୁଦେବଙ୍କର ଆରତି। ଆଉ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଗୁରୁଧାମ ଭକ୍ତି ମନ୍ଦିର, ଆମ ଗୁରୁଦେବଙ୍କର ମନ୍ଦିର। ଜଳ ହେଇଗଲା। ଏବେ ହେଇଛି ସକାଳ 5:30, ଆଉ ପ୍ରୋଗ୍ରାମ ମଧ୍ୟ ସରିଲା। ଆଉ ମୋତେ ଦେଖନ୍ତୁ, ମୁଁ ମଧ୍ୟ ପ୍ରୋଗ୍ରାମ ସରିଲା ପରେ ବସିଛି। ଆଉ ସାମ୍ନାରେ ଅଛନ୍ତି ଗୁରୁଧାମ ଭକ୍ତି ମନ୍ଦିର, ଆମ ଗୁରୁଦେବଙ୍କର ମନ୍ଦିର। ଆଉ ବହୁତ ସୁନ୍ଦର ବନିଛି ଆମର ଗୁରୁଦେବଙ୍କର ମନ୍ଦିର। ମୁଁ ଆସିନଥିଲି ଯେତେବେଳେ ଉଦ୍ଘାଟନ ହେଇଥିଲା, ଆଉ ଏଇଟା ଉଦ୍ଘାଟନ ପରେ ମୁଁ ଆସିଛି। ଆଉ ମୋ ପାଇଁ ତ ପ୍ରଥମ ଥର ଗୁରୁଧାମ ଭକ୍ତି ମନ୍ଦିର ଦେଖିବାର। ବାକି ଭକ୍ତି ଭବନ ବେଳେ ଥିଲି ଆଉ ଭକ୍ତି ମନ୍ଦିର ମଧ୍ୟ ଦେଖିଥିଲି, ଗୁରୁଧାମ ଭକ୍ତି ମନ୍ଦିର ଦେଖିନଥିଲି।
ଏଇଟା ମୋ ପାଇଁ ପ୍ରଥମ ଥର। ଆପଣଙ୍କୁ ନିଶ୍ଚୟ ମୁଁ ବୁଲାଇ ନେବି ଗୁରୁଧାମ ଭକ୍ତି ମନ୍ଦିର।
पहले आप सभी लोग नाश्ता वगैरह करके 7:30 बजे तक।
ଆଜି ତ ଗୁରୁ ପୂର୍ଣ୍ଣିମା ଆଉ ସମସ୍ତେ ପ୍ରାୟ ପିନ୍ଧିଛନ୍ତି ୟେଲୋ ଡ୍ରେସ୍। ମୁଁ ମଧ୍ୟ ପିନ୍ଧିଦେଇଛି ୟେଲୋ ଡ୍ରେସ୍। ପ୍ରୋଗ୍ରାମ ସରିଲା ଆଉ ଦେଖନ୍ତୁ, ଖାସ୍ ଗୁରୁ ପୂର୍ଣ୍ଣିମା ପାଇଁ ବହୁତ ସତ୍ସଙ୍ଗୀ ଆସିଛନ୍ତି। ଆଉ ଦୂରରୁ ତ ଆପଣ ଦେଖିଥିଲେ ଗୁରୁଧାମ ଭକ୍ତି ମନ୍ଦିର, ଆଉ ପାଖରୁ ଆପଣଙ୍କୁ ଦର୍ଶନ କରାଉଛି ମନ୍ଦିର ବାହାର ସାଇଡ୍।
राधे राधे। गुरुधाम मंदिर 6 बजे खुलेगा, तब आप दर्शन कर सकते हैं।
ଆମର ଗୁରୁଦେବ ଆଉ ଗୁରୁମା ନାହାନ୍ତି। ଆଉ ଗୁରୁଦେବଙ୍କର ତିନୋଟି ଝିଅ। ଆମେ ବଡ଼ ଦିଦି, ମଝିଲି ଦିଦି, ଛୋଟ ଦିଦି କହୁ। ବଡ଼ ଦିଦି ହେଉଛନ୍ତି ବିଶାଖା ତ୍ରିପାଠୀ, ଆଉ ମଝିଲି ଦିଦି ହେଉଛନ୍ତି ଶ୍ୟାମା ତ୍ରିପାଠୀ, ଛୋଟ ଦିଦି ହେଉଛନ୍ତି କୃଷ୍ଣା ତ୍ରିପାଠୀ। ମିଶିକରି ବନାଇଛନ୍ତି ଗୁରୁଦେବଙ୍କର ଏହି ମନ୍ଦିର, ଗୁରୁଧାମ ଭକ୍ତି ମନ୍ଦିର। ଆପଣ ରାଧାକୃଷ୍ଣ ସୀତାରାମକୁ ଦେଖିଲେ, ସେଟା ହେଉଛି ଭକ୍ତି ମନ୍ଦିର। ଆଉ ସାଧନା ଭବନ ଦେଖିଲେ, ସେଟା ହେଉଛି ଭକ୍ତି ଭବନ। ଆଉ ଏ ପୁରା ଆଶ୍ରମ ବନାଇଛନ୍ତି ଆମର ଗୁରୁଦେବ ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜ।
हाय, राधे राधे।
ଆଉ ଜେମା ଦିଦି ଆଉ ତାଙ୍କ ପୁଅକୁ ମଧ୍ୟ ଦେଖନ୍ତୁ, ସେ ମଧ୍ୟ ଆସିଛନ୍ତି। ମୁଁ ତାଙ୍କୁ ଆଜି ହିଁ ଭେଟିଲି। ଆସିଲେଣି 4-5 ଦିନ ହେଲା, କିନ୍ତୁ ତାଙ୍କୁ ମୁଁ ଆଜି ଦେଖିଲି। ଭିଡ଼ ବହୁତ ଅଛି ଆଉ ସମସ୍ତେ ଯାଉଛନ୍ତି ଗୁରୁଧାମ ଭକ୍ତି ମନ୍ଦିର ଭିତରକୁ ଗୁରୁଦେବଙ୍କୁ ଦର୍ଶନ କରିବା ପାଇଁ। ମୁଁ ମଧ୍ୟ ଯାଉଛି, କିନ୍ତୁ ଆପଣଙ୍କୁ ଦେଖାଇବି ନେକ୍ସଟ ଭିଡ଼ିଓରେ। ଏବେ ଟାଇମ୍ ହେଇଛି ସକାଳ 6 ଆଉ ସମସ୍ତେ ପଳେଇ ଆସିଛନ୍ତି ନାସ୍ତା କରିବା ପାଇଁ। ମୁଁ ମଧ୍ୟ ପଳେଇ ଆସିଛି ନାସ୍ତା କରିବା ପାଇଁ। ଆଉ ଦେଖନ୍ତୁ, ମହାରାଜୀ, ଆମ୍ମାଜୀ ଆଉ ରାଧାକୃଷ୍ଣ ବସିଛନ୍ତି ଡାଇନିଂ ହଲ୍ରେ। ଆଉ ବହୁତ ବଡ଼ ଡାଇନିଂ ହଲ୍। ଆଉ ସମସ୍ତଙ୍କୁ ବସିକରି ପ୍ରସାଦ ଦିଆଯାଉଛି। ଆଉ ପ୍ରସାଦ ବାଢ଼ିବା ପାଇଁ ମଧ୍ୟ ବହୁତ ଲୋକର ବ୍ୟବସ୍ଥା କରାଯାଇଛି। ସମସ୍ତେ ବାହାରିଆ ଲୋକ ଆସିଛନ୍ତି। ମନ୍ଦିରରୁ ଫେରିଲା ପରେ ପୁଣି ଥରେ ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲେ ନାସ୍ତା କରିବା ପାଇଁ। ଆଉ ଦେଖନ୍ତୁ, ନାସ୍ତାରେ ବନିଛି ଗୁଲାବ ଜାମୁନ, ଆଉ ଏଇଟା ବନିଛି ଆଳୁ ସ୍ୟାଣ୍ଡୱିଚ୍ ଆଉ ପନିର ସ୍ୟାଣ୍ଡୱିଚ୍। ଆଉ କଫି ଚା ବନିଛି, କିନ୍ତୁ ମୁଁ ସେଇଟା ପିଏ ନାହିଁ। ଆଉ ଏଠି ଦେଖନ୍ତୁ, ବୁଲି ନାନୀ, ମଧୁମିତା ନାନୀ ଆଉ ମାଝି ନାନୀ ସମସ୍ତେ ବସିଛନ୍ତି। ସମସ୍ତେ ନାସ୍ତା କରି ପଳେଇ ଆସିଲେଣି ବର୍ତ୍ତମାନ ସାଧନା ହଲ୍କୁ। ଏଇଟା ହେଉଛି ଆମର ସାଧନା ହଲ୍। ଏଠି ସବୁ ସତ୍ସଙ୍ଗ ବସି ସାଧନା କରନ୍ତି। ଆଉ ଭିତରେ ଦେଖନ୍ତୁ, ଗୋଟେ ବି ଖମ୍ବ ନାହିଁ। ବିଶାଳ ବହୁତ ବଡ଼ ସାଧନା ହଲ୍। ଏଠି ଏକାଥରକେ 10ରୁ 15 ହଜାର ଲୋକ ବସି ସାଧନା କରନ୍ତି। ଏବେ ହେଇଛି ସକାଳ 11ଟା ଆଉ ହେଇଗଲା ଲଞ୍ଚ ଟାଇମ୍। ଲଞ୍ଚରେ ବନିଛି ଭାତ, ପୁରୀ, ଗୁପଚୁପ୍, ଆଉ ଗୁପଚୁପ୍ର ପାଣି, ପାଲକ ପନିର, ଆଳୁ କ୍ୟାପ୍ସିକମ୍ ସବଜି, ଦହିବଡ଼ା, ପାଏସ ଆଉ ଗୁପଚୁପ୍ ଲାଗି ଅଛି ଚଣା ମସଲା। ଏଠି ଅଛି କଫି। ଯେଉଁମାନେ ଗରମ ଗରମ କଫି ପିଇବା ପାଇଁ ଚାହୁଁଛନ୍ତି, ସେମାନେ କଫି ବନାଇ କରି ସାଙ୍ଗେ ସାଙ୍ଗେ ଦେଉଛନ୍ତି। ଖାଇସାରିଲା ପରେ ଟିକେ ରେଷ୍ଟ କଲି। ଆଉ ବର୍ତ୍ତମାନ ହେଇଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 5। ଆଉ ମୁଁ ଟିକେ ବୁଲି ଆସୁଛି। ଏଇଟା ହେଉଛି ଭକ୍ତିଧାମ, ଏଇଟା ହେଉଛି ମହାରାଜୀଙ୍କର ଘର। ଆଉ ବୋଲେ ନାନୀକୁ ଦେଖନ୍ତୁ। ଆଉ ସବୁ ସତ୍ସଙ୍ଗୀ ଏପଟ ସେପଟେ ବୁଲୁଛନ୍ତି। ଏବେ ଟିକେ ରେଷ୍ଟ ଟାଇମ୍ ଅଛି। ଆଶ୍ରମରେ ସମସ୍ତେ ରାତିରେ ଖାଆନ୍ତିନି, ସନ୍ଧ୍ୟାବେଳେ ଖାଆନ୍ତି। ସନ୍ଧ୍ୟା 5:30 ବଜେ ଖାଇବାଟା ଆରମ୍ଭ ହୁଏ, ସନ୍ଧ୍ୟା 5:30ରୁ 6:30। ତ ମୁଁ ମଧ୍ୟ ଯିବି ଖାଇବା ପାଇଁ। ତ ଦେଖନ୍ତୁ ଆଜିର ଡିନର୍, ଡିନର୍ ତ ନୁହଁ, ସନ୍ଧ୍ୟାର ଖାନାରେ ବନିଛି ଭାତ ଆଉ ପନିର ତରକାରୀ, ଆଳୁ ଟିକ୍କି, ପୁଣି ଥରେ ପାଏସ ଆଉ ଝିଲାପି। ତ ଖାନା ପିନା ସରିଲା, ପୁଣି ଥରେ ପଳେଇ ଆସିଲି। ଆଉ ବୁଲି ନାନୀକୁ ଦେଖନ୍ତୁ, ସେ ବୁଲୁଥିଲେ।
ଏଇଟା ହେଉଛି ଭକ୍ତି ଭବନ, ଆମର ସାଧନା ହଲ୍ର ସାମ୍ନାଟା। ପିଲାମାନେ ଏଠି ଦୋଳି ଖେଳୁଛନ୍ତି। ଏବେ ମୁଁ ଯାଉଛି ଭକ୍ତି ଭବନ। ସନ୍ଧ୍ୟା 6:30ରେ ଅଛି ସାଧନା। ଆଉ ଭକ୍ତି ଭବନର ସାମ୍ନା ହେଉଛନ୍ତି ଭକ୍ତି ମନ୍ଦିର। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଭକ୍ତି ମନ୍ଦିର ସନ୍ଧ୍ୟାବେଳେ, ଲାଇଟିଂରେ ବହୁତ ସୁନ୍ଦର ଦେଖାଯାଏ। ଆଉ ପ୍ରତ୍ୟେକ ଦିନ ପବ୍ଲିକ 10,000, ପ୍ରାୟ 10,000 ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ଗୁରୁଧାମ ଭକ୍ତି ମନ୍ଦିର ମଧ୍ୟ ଦେଖନ୍ତୁ କେତେ ଭିଡ଼ ଅଛି। ବାସ୍, ଭକ୍ତି ଭବନ, ଭକ୍ତି ମନ୍ଦିର ଆଉ ଗୁରୁଧାମ ଭକ୍ତି ମନ୍ଦିର, ତିନୋଟି ମନ୍ଦିର ଏଠି ପ୍ରତିଷ୍ଠିତ ଅଛି। ଏଇଟା ହେଉଛି ଭକ୍ତି ମନ୍ଦିରର ସାମ୍ନା।
प्राचीन भारतीय शिल्प का पुनर्जागरण, भक्ति योग रसावतार माने जाने वाले।
ତ ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳର ଦୃଶ୍ୟ। ଆଉ ଗୁରୁଧାମ ଭକ୍ତି ମନ୍ଦିରକୁ ମଧ୍ୟ ଦେଖନ୍ତୁ, ଲାଇଟିଂରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୁରୁଧାମ ଭକ୍ତି ମନ୍ଦିରରେ ବନିଛି ହ୍ୱାଇଟ୍ ମାର୍ବଲ। ଆଉ ବର୍ତ୍ତମାନ ପଳେଇ ଆସିଲି ଭକ୍ତି ମନ୍ଦିରର ସାଇଡ଼କୁ। ପ୍ରତି 5 ମିନିଟକୁ ଥରେ ଲାଇଟିଂ ଚେଞ୍ଜ ହୁଏ ଗୁରୁଧାମ ଭକ୍ତି ମନ୍ଦିରରେ। ଆଉ ଦେଖନ୍ତୁ, ପବ୍ଲିକ ବହୁତ ଅଛି ସନ୍ଧ୍ୟାରେ। ବୃନ୍ଦାବନର ପ୍ରେମ ମନ୍ଦିର ଆପଣମାନଙ୍କ ମଧ୍ୟରେ କେହି କେହି ଦେଖିଥିବେ। ପ୍ରେମ ମନ୍ଦିର ମଧ୍ୟ ବନେଇଛନ୍ତି ଆମର ଗୁରୁଦେବ ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜ। ଆଉ ବର୍ଷାନାର ଅଛି କୀର୍ତ୍ତି ମନ୍ଦିର। କୀର୍ତ୍ତି ମନ୍ଦିର ମଧ୍ୟ ବନେଇଛନ୍ତି ଆମର ଗୁରୁଦେବ। ଆପଣ ଯଦି କେବେ ବୃନ୍ଦାବନ ଯାଆନ୍ତି, ତାହେଲେ ପ୍ରେମ ମନ୍ଦିର ସିଓର ଯିବେ ଆଉ ଦେଖିବେ, ବହୁତ ସୁନ୍ଦର ପ୍ରେମ ମନ୍ଦିର ବନିଛି। ଆଉ ବୃନ୍ଦାବନ ପାଖରେ ଅଛି ବର୍ଷାନା, ଯେଉଁଠି ଆମ ରାଧାରାଣୀଙ୍କର ଜନ୍ମସ୍ଥାନ। ଆଉ ବର୍ଷାନାର ଅଛି ଆମର ଆଶ୍ରମ ରଙ୍ଗିଲି ମହଲ। ରଙ୍ଗିନ ମହଲ ଭିତରେ ବନିଛି କୀର୍ତ୍ତିମାୟା ମନ୍ଦିର। କୀର୍ତ୍ତିମାୟା ବାଲ ରାଧାରାଣୀକୁ ଧରି ବସିଛନ୍ତି, ଆପଣ ସିଓର ଦେଖିବେ। ଚାଲନ୍ତୁ ଦେଖିବା, ଏଠି ବହୁତ ସୁନ୍ଦର ଝାଙ୍କି ଅଛି। ରାଧାକୃଷ୍ଣ ଆଉ ଅଷ୍ଟସଖୀ ବସିଛନ୍ତି। ଏଠି ଦେଖନ୍ତୁ ମହାରାସର ଦୃଶ୍ୟ, ରାଧାକୃଷ୍ଣ ଆଉ କୃଷ୍ଣ ଆଉ ଗୋପୀ। ଏବେ ଚାଲନ୍ତୁ ଦେଖିବା କାଳିଆ ଦଳନ। ଆଉ ଦେଖନ୍ତୁ, କାଳିଆ ନାଗ ଉପରେ ଛିଡ଼ା ହେଇଛନ୍ତି କୃଷ୍ଣ ଆଉ ସିଏ ନୃତ୍ୟ କରୁଛନ୍ତି। କାଳିଆ ନାଗକୁ ବହୁତ କଷ୍ଟ ହେଉଛି ଆଉ ତାଙ୍କର ପତ୍ନୀମାନେ ସମସ୍ତେ କ୍ଷମା ମାଗୁଛନ୍ତି କୃଷ୍ଣଙ୍କୁ ଆଉ ତ୍ରାହି ତ୍ରାହି କହୁଛନ୍ତି। ଆଉ ଦେଖନ୍ତୁ, ବହୁତ ସମୟ ପରେ କାଳିଆ ନାଗର ପାଟିରୁ ଝରି ପଡ଼ୁଛି ରକ୍ତ। ଆଉ ଏଇ ଝାଙ୍କି ଦେଖିବା ଲାଗି ବହୁତ ପବ୍ଲିକ ଆସନ୍ତି।
ସବୁ ତ ଦେଖିଲେ ଆପଣ। ବର୍ତ୍ତମାନ ମୁଁ ଯାଉଛି ସାଧନା ଭବନକୁ। ଆଉ ଗଲାବେଳେ ରାସ୍ତାରେ ଭେଟ ହେଲେ ସତ୍ସଙ୍ଗୀ। ଆଉ ଦେଖନ୍ତୁ କନ୍ଦର୍ପ ଆଜ୍ଞା ଆଉ ମାଝି ନାନୀ, ମଧୁପିତା ନାନୀ, ପ୍ରାୟ ଆମର ଭବାନୀପାଟଣା ସତ୍ସଙ୍ଗୀମାନେ ଏଠି ପ୍ରେଜେଣ୍ଟ ଅଛନ୍ତି। ଆଉ ଏଇଟା ହେଉଛି ଆମ ଆଶ୍ରମର କ୍ୟାଣ୍ଟିନ୍। ଏଠି ସବୁ ନାସ୍ତା ମିଳେ। ଦେଖନ୍ତୁ, ଲାଇଟିଂରେ ପୁରା ମନଗଡ଼ ଆଶ୍ରମ କେତେ ସୁନ୍ଦର ସଜାଇ ହେଇଛି। ଆଉ ଏଇଟା ହେଉଛି ଭକ୍ତିଧାମ ମନଗଡ଼, ଭକ୍ତି ଦେବୀଙ୍କର ସ୍ଥାନ। ବର୍ତ୍ତମାନ ମୁଇଁ ଅଛି ସାଧନା ଭବନରେ ଆଉ ସାଧନା ସରିଲାଣି। ଏଇଟା ଲାଷ୍ଟ ଭଜନ ଚାଲିଛି ରାଧାକୃଷ୍ଣଙ୍କର। ଆଉ ସମସ୍ତେ ପୁରା ବିଭୋର ଅଛନ୍ତି ଆଉ ନାଚି ଚାଲୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye, good night.
Radhe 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 Radhe.